ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ଆଜି ବିଧାନସଭା ଉପବାଚସ୍ପତି ପଦ ପାଇଁ ହେବ ନିର୍ବାଚନ। ଉପବାଚସ୍ପତି ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଶାସକ ବିଜେଡି ପକ୍ଷରୁ ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂହଙ୍କୁ ଉପବାଚସ୍ପତି ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ଦୁଇ ବିରୋଧୀ ଦଳ କାହାରିକୁ ପ୍ରାର୍ଥୀ କରିନାହାନ୍ତି, ତେଣୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଆଜି ଏନେଇ ଔପଚାରିକ ଭାବେ ଘୋଷଣା କରାଯିବ। ସେପଟେ ଆସନ୍ତାକାଲି ବିଧାନସଭାରେ ଆଗତ ହେବ 2019-20 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ୍ ଆଗତ କରିବେ। ସଚିବାଳୟ ପରିସରରେ ଆମ ସହ ଯୋଡ଼ି ହୋଇଛନ୍ତି ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଆଜି ବିଧାନସଭା ଉପବାଚସ୍ପତି ପଦ ପାଇଁ ନିର୍ବାଚନ ହେବ, ତେବେ ଶାସକ ଦଳ ବିଜେଡି ଏହାକୁ ନିର୍ଦ୍ୱନ୍ଦ୍ୱରେ ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂହଙ୍କୁ ପ୍ରାର୍ଥୀ କରିଛି। ତେବେ ଅପରପକ୍ଷରେ ଯଦି ଦେଖିବା, ସମର୍ଥନ ଏହାକୁ କେତେ କରୁଛନ୍ତି ବିରୋଧୀ ଦଳ?
ନିଶ୍ଚିତ ଭାବରେ, କାରଣ ଯେଉଁ କଥା ଆପଣ କହୁଥିଲେ ଯେ ଆଜି ଯଦି ଦେଖାଯିବ ବିଧାନସଭାର ତମାମ କାର୍ଯ୍ୟସୂଚୀକୁ ଯଦି ଆପଣ ଅନୁଧ୍ୟାନ କରିବେ ଯେ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି, ବାଣିଜ୍ୟ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି, ତା ସହିତ ସୂଚନା ଲୋକସମ୍ପର୍କ ବିଭାଗ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏବଂ ଯୋଜନା ସମନ୍ୱୟ ଏବଂ ବିପର୍ଯ୍ୟୟ ପ୍ରାକୃତିକ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ, ବିପର୍ଯ୍ୟୟ ଏବଂ ପ୍ରାକୃତିକ ବିପର୍ଯ୍ୟୟ ଏବଂ ରାଜସ୍ୱ ଏବଂ ପ୍ରାକୃତିକ ବିପର୍ଯ୍ୟୟ, ତା ସହିତ ରହିଛି ଟୁରିଜିମ୍ ରହିଛି ଏବଂ ତା ସହିତ ରହିଛି ଜଳସମ୍ପଦ ବିଭାଗ। ଏ ତମାମ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଏବଂ ତାପରେ ଯେଉଁ କଥା ଆପଣ କହିଥିଲେ ଯେ ଉପବାଚସ୍ପତି ପଦ ନିର୍ବାଚନ ନେଇକି ଗତକାଲି ବାଚସ୍ପତି ଗୃହରେ ନେଇକି ବିଧିବଦ୍ଧ ଭାବରେ ଘୋଷଣା କରିସାରିଛନ୍ତି ଏବଂ ଯାହା ପୂର୍ବ ବିଧାନସଭାର କାର୍ଯ୍ୟସୂଚୀ ଅନୁସାରେ ଯାହା ବାଚସ୍ପତିଙ୍କର ଯେଉଁ କାର୍ଯ୍ୟ ସମୟକୁ ନିର୍ଘଣ୍ଟ କରାଯାଇଛି, 11:30 ସମୟରେ ହିଁ ଉପବାଚସ୍ପତି ପାଇଁ ନିର୍ବାଚନ ହେବ। ଏବଂ ଯେହେତୁ କେବଳ ଶାସକ ଦଳ ତରଫରୁ ଅନୁଗୁଳର ଯେ ବିଧାୟକ ପ୍ରାର୍ଥୀ ରହିଛନ୍ତି ରଜନୀକାନ୍ତ ସିଂହଙ୍କ ନାମକୁ ପୂର୍ବରୁ ଘୋଷଣା କରାଯାଇଛି ଏବଂ ସେହି ଅନୁସାରେ କେବଳ ରଜନୀକାନ୍ତ ସିଂ ହିଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ, ଅର୍ଥାତ୍ କୌଣସି ନିର୍ବାଚନ ହେବ ନାହିଁ, କେବଳ ଔପଚାରିକତା ଦୃଷ୍ଟିରୁ ଘୋଷଣା କରାଯିବ। ଏବଂ ଏହା ଯାହା ସୂଚନା ମିଳୁଛି, ମୁଖ୍ୟମନ୍ତ୍ରୀ ଏ ନେଇକି ପ୍ରସ୍ତାବ ରଖିବେ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ଯିଏ ରହିଛନ୍ତି ବିକ୍ରମ କେଶରୀ ଆରୁଖ ତାଙ୍କ ପ୍ରସ୍ତାବକୁ ସମର୍ଥନ କରିବେ ଏବଂ ତାପରେ ଔପଚାରିକତା ଦୃଷ୍ଟିରୁ ଘୋଷଣା କରାଯିବ। ଏ ହେଉଛି କାର୍ଯ୍ୟସୂଚୀ। ଏବଂ ଅନ୍ୟ ଏକ କାର୍ଯ୍ୟସୂଚୀ କଥା ଯଦି କୁହାଯିବ, ଯେହେତୁ ରାଜ୍ୟପାଳଙ୍କର ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ 2 ଦିନ ଧରିକି ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି ଏବଂ ଗତକାଲି ମଧ୍ୟ ଆଲୋଚନା ହୋଇଛି, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବିଧାନସଭା ଚାଲିଥିଲା ଏବଂ ଆଜି ମଧ୍ୟ ୟା ଉପରେ ମୁଖ୍ୟମନ୍ତ୍ରୀ ଗୃହରେ ତାଙ୍କର ବକ୍ତବ୍ୟ ରଖିବେ ରାଜ୍ୟପାଳଙ୍କ ଅଭିଭାଷଣକୁ ନେଇକି। କାରଣ ଗତକାଲି ଯେଉଁଭଳି ଭାବରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଯେତେବେଳେ ଆଲୋଚନା ଚାଲିଥିଲା, ସେହି ସମୟରେ ବିରୋଧୀ ଦଳ ତରଫରୁ ଗୋଟେ ଉଦ୍ବେଗ ପ୍ରକାଶ ପାଇଥିଲା ଯେ ଆଲୋଚନା ସମୟରେ ସରକାରୀ ଅଧିକାରୀ ଯେଉଁମାନେ ରହିଛନ୍ତି, ସଚିବ ଯେଉଁମାନେ ରହୁଛନ୍ତି, କେହି ଉପସ୍ଥିତ ରହୁନାହାନ୍ତି। ଏବଂ ତତ୍କ୍ଷଣାତ୍ ବାଚସ୍ପତି ରୁଲିଂ ଦେଇଥିଲେ ଯେ ସମସ୍ତ ସରକାରୀ ଅଧିକାରୀଙ୍କୁ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହେଉଛି, ଅର୍ଥାତ୍ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ହେଉ କିମ୍ବା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ଯେତେବେଳେ ହେଉଛି, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ସମସ୍ତ ସଚିବ ଏବଂ ଅଧିକାରୀ ଯେଉଁମାନେ ରହିଛନ୍ତି, ପ୍ରମୁଖ ଅଧିକାରୀ ଯେଉଁମାନେ ରହିଛନ୍ତି, ସେମାନେ ବିଧାନସଭାର ଅଫିସର ଗ୍ୟାଲେରୀରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେବା ପାଇଁ ମନ୍ତ୍ରୀଙ୍କୁ ବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ। ଏବଂ ନିଶ୍ଚିତ ଭାବରେ ଆଜି ଯେହେତୁ ଉପବାଚସ୍ପତି ନିର୍ବାଚନ ରହିଛି ଏବଂ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବର ଆଜି ହେଉଛି ଶେଷ ଦିନ, ସେହି ଦୃଷ୍ଟିକୋଣରୁ ବାଚସ୍ପତି କୌଣସି ମୁଲତବୀ ପ୍ରସ୍ତାବ ଗ୍ରହଣ କରିନାହାନ୍ତି ବା ବର୍ତ୍ତମାନ ସୁଦ୍ଧା ବାଚସ୍ପତିଙ୍କ କାର୍ଯ୍ୟାଳୟ ତରଫରୁ କୌଣସି ମୁଲତବୀ ପ୍ରସ୍ତାବ ଗ୍ରହଣ କରାଯାଇଥିବାର କୌଣସି ସୂଚନା ନାହିଁ କିମ୍ବା କୌଣସି ଧ୍ୟାନ ଆକର୍ଷଣକାରୀ ପ୍ରସ୍ତାବ ମଧ୍ୟ ଗ୍ରହଣ କରାଯାଇଥିବାର କୌଣସି ସୂଚନା ମିଳିନାହିଁ। ଏବଂ ମୋଟାମୋଟି ଭାବରେ ଯଦି ଦେଖାଯିବ ଯେ ଗତକାଲି ପ୍ରଶ୍ନକାଳ ଯଦିଓ ସ୍ୱାଭାବିକ ଭାବରେ ଚାଲିଥିଲା, କିନ୍ତୁ ଶୂନ୍ୟକାଳରେ କିଛି ସମୟ ଧରିକି ଗୃହରେ ଅଚଳାବସ୍ଥା ଦେଖାଦେଇଥିଲା ଏବଂ ବିରୋଧୀ ହଟ୍ଟଗୋଳ, କଂଗ୍ରେସ ତରଫରୁ ଗୋଟେ ହଟ୍ଟଗୋଳ କରିଥିଲେ, କିନ୍ତୁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ ଏବଂ ତା ପରଠୁ ହିଁ ସନ୍ଧ୍ୟା ଅଧିବେଶନ ପର୍ଯ୍ୟନ୍ତ, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିଥିଲା। ଏବଂ ଆଜି ମଧ୍ୟ ଆଶା କରାଯାଉଛି ଯେ ନିଶ୍ଚିତ ଭାବରେ ଆଜି ମଧ୍ୟ ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିବ। ତେବେ 10:30 ପରେ ହିଁ ଚିତ୍ର ସ୍ପଷ୍ଟ ହେବ ପ୍ରକୃତପକ୍ଷେ କେଉଁ ପ୍ରସଙ୍ଗକୁ ବିରୋଧୀ ଆୟୁଧ କରୁଛନ୍ତି ନା ପୁନର୍ବାର ବାଚସ୍ପତିଙ୍କୁ ଗୃହ କାର୍ଯ୍ୟ ପରିଚାଳନାରେ ସହଯୋଗ କରୁଛନ୍ତି। ଇତିସ୍ମୃତି।
ମହେଶ, ନିହାତି ଭାବେ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ, ଯେହେତୁ ଆଜି ଉପବାଚସ୍ପତି ନିର୍ବାଚନ ତାରିଖ ଘୋଷଣା ହୋଇଛି ଏବଂ ଅପରପକ୍ଷେ ଆଜି 11:30ରେ ମଧ୍ୟ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯିବ। ତେବେ ମହେଶ, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ, ଯେହେତୁ ଶାସକ ବିଜେଡି ପକ୍ଷରୁ ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂହଙ୍କୁ ଉପବାଚସ୍ପତି ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି, ତେବେ ବାଚସ୍ପତିଙ୍କ ଅନୁପସ୍ଥିତିରେ ଉପବାଚସ୍ପତି ପାଇଁ ଯୋଉ ରଜନୀକାନ୍ତ ସିଂ ଦାୟିତ୍ୱକୁ, ଯେହେତୁ ଗୃହରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେଉଛି, ତେବେ ଏହାକୁ ସେ କିଭଳି ସମ୍ଭାଳିବେ ଏବଂ ବିରୋଧୀଙ୍କର କିଭଳି ସାମ୍ନା କରିବେ?
ନିଶ୍ଚିତ ଭାବରେ, କାରଣ ଗୃହର ପ୍ରମୁଖ ଭୂମିକା ବା ଗୃହର କାର୍ଯ୍ୟ ହିଁ ବାଚସ୍ପତିଙ୍କ ଉପରେ ନ୍ୟସ୍ତ ଥାଏ ଏବଂ ବାଚସ୍ପତିଙ୍କ ଅନୁପସ୍ଥିତ ସମୟରେ ଉପବାଚସ୍ପତି ବିଧାନସଭାର ଗୃହ କାର୍ଯ୍ୟ ପରିଚାଳନା କରିଥାନ୍ତି। ଏବଂ ରଜନୀକାନ୍ତ ସିଂଙ୍କ କ୍ୟାରିୟର କଥା ଦେଖାଯାଏ, ସେ ଦୀର୍ଘ ଦିନ ଧରିକି ବିଧାନସଭାର ସଦସ୍ୟ ରହିଆସିଛନ୍ତି, ବିଧାୟକ ଭାବରେ ତାଙ୍କର କାର୍ଯ୍ୟ ସମ୍ପାଦନ କରିଆସିଛନ୍ତି ଏବଂ କେବଳ ବିଧାୟକ ନୁହଁ, ଅତୀତରେ ସେ ମଧ୍ୟ ଏ ବିଜେଡି ସରକାରର ମନ୍ତ୍ରୀ ଭାବରେ ମଧ୍ୟ ତାଙ୍କର ଦାୟିତ୍ୱ ସମ୍ପାଦନ କରିଛନ୍ତି। ଯେହେତୁ ଜଣେ ଅଭିଜ୍ଞ ବିଧାୟକ ଏବଂ ସବୁ ଦୃଷ୍ଟିକୋଣରୁ ତାଙ୍କର ଅଭିଜ୍ଞତା ରହିଛି, ନିର୍ଦ୍ଦିଷ୍ଟ ଭାବରେ ଏବଂ ସ୍ୱାଭାବିକ ଭାବରେ ସେ ଗୃହ କାର୍ଯ୍ୟ ପରିଚାଳନା କରିପାରିବେ। ଏବଂ ଯେହେତୁ ମୁଖ୍ୟ ଭୂମିକାଟି ବାଚସ୍ପତିଙ୍କ ଉପରେ ନ୍ୟସ୍ତ ଥାଏ ଏବଂ ବାଚସ୍ପତିଙ୍କ ଅନୁପସ୍ଥିତ ସମୟରେ କିଛି ସମୟ ପାଇଁ ଉପବାଚସ୍ପତି ଗୃହ କାର୍ଯ୍ୟକୁ ପରିଚାଳନା କରିଥାନ୍ତି। ଯେହେତୁ ଜଣେ ଅଭିଜ୍ଞ ଏବଂ ଅନୁଭୂତି ସମ୍ପନ୍ନ ରାଜନେତା ହେଉଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ମହେଶ, ଆପଣଙ୍କର ସମସ୍ତ ତାଜା ଆଲୋଚନା ବି ଥିଲେ ବିଧାନସଭା ପରିସରରୁ ସବିଶେଷ ଆଲୋଚନା କରୁଥିଲେ ଆମ ସହ ମହେଶ।